ଆଉ କାକୁଡ଼ି ହେଲା। ତ ସ୍ୟାଣ୍ଡୱିଚ୍ ମୁଁ ଗୋଟେ କରିଛି, ଆଉ ବାକି ସବୁ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ କରିନେବି। ଧନିଆ, ପୁଦିନା ଚଟଣି ପକେଇଦେବା। ତାପରେ ଆଳୁ ମସଲା ଦେବା।
ଆମ ସବୁଆଡ଼େ ମାଲ।
ଚଟଣି, ଆଳୁ ମସଲା ସବୁ ହୋମମେଡ୍ ଟିକେ ଖାଇବ ବୋଲି କେତେ କଷ୍ଟ। ହଁ, ଗୋଟେ ଚଟଣି ଲଗେଇବା, ଗୋଟେ ଟମାଟୋ ସସ୍ ଲଗେଇବା। ଦୁଇଟା ଗୋଟେ ଲଗେଇଦେଲେ ଟେଷ୍ଟ ଭଲ ଆସିବନି, ତ ଅଳ୍ପ ଅଳ୍ପ ଲଗେଇବା, ଭଲ ଲାଗିବ। ଚଟଣି ଲଗେଇକି ଆଳୁ ମସଲା ଦେଇଦେଇଛି, ତାପରେ ଟମାଟୋ ସସ୍ ଦେଇଦେଇଛି।
କାକୁଡ଼ି।
ତାପରେ କାକୁଡ଼ି ଛାଡ଼ିଦେବା। ଏମିତି କରିକି ସବୁ ଗୁଡ଼ାକ ବନେଇବା। ତାପରେ ଏଟାକୁ କଭର କରିଦେବା। ତାପରେ ତାୱାରେ ଗରମ କରିବା। ଫାଇନାଲି ଏତେ ମେହନତ ପରେ ଆମର ସ୍ୟାଣ୍ଡୱିଚ୍ ଅଲମୋଷ୍ଟ ପୁରା ରେଡ଼ି। ଏବେ ଆମେ ଖାଇବୁ। ଆଉ ମାନେ ଚଟଣି, ଟମାଟୋ ସସ୍। ଆସନ୍ତୁ ଖାଇବା ସମୟରେ।
Very tempting.
ଖାଇବୁ ବୋଲିକି 10ଟା 11ଟା ହେଲାଣି, ନାସ୍ତା ହେଇନି। ଘର ଟିକେ ଘର ତିଆରି ଖାଇବୁ ବୋଲିକି ଏତେ ମେହନତ। ଆମେ ସ୍ୟାଣ୍ଡୱିଚ୍ ହେଲ୍ଦି, କିନ୍ତୁ ବାହାର ଜିନିଷ ଆଭଏଡ଼ କରୁଛୁ ଖାଇବା ପାଇଁ। ବାହାରେ ସ୍ୟାଣ୍ଡୱିଚ୍ ମିଳୁଛି, 10-15 ଟଙ୍କା, 20 ଟଙ୍କା ମିଳୁଛି, କିନ୍ତୁ ମୁଁ ଘରେ ଖାଏ ଭଲ।
ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Bye bye.